ପୁରୀରେ ବଢୁଛି ପ୍ରଦୂଷଣ, କମିବା ନାଁ ନେଉନି AQI, ଚିନ୍ତାରେ ସହରବାସୀ। 2013 ମସିହାରେ NGT ସ୍ୱର୍ଗଦ୍ୱାରକୁ ନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଥିଲେ। ଏଠାରେ କିଭଳି ପ୍ରଦୂଷଣ କମ୍ ହୋଇପାରିବ ତାହାର ବ୍ୟବସ୍ଥା କରିବାକୁ କହିଥିଲେ। ପୂର୍ବରୁ 50ରୁ 60 ଶବ ଦାହ ହେଉଥିଲା, ଏବେ ଏହାର ସଂଖ୍ୟା 140କୁ ପହଞ୍ଚିଲାଣି। ଶବଦାହ ସଂଖ୍ୟା ବଢୁଥିବାରୁ ସରକାର ଏହାର ପରିସୀମା ବୃଦ୍ଧି କରିବାକୁ ମଧ୍ୟ ଯୋଜନା କରିଥିଲେ। ନିର୍ଦ୍ଦେଶ ମୁତାବକ SPCB IDCO ଜରିଆରେ ଏଠାରେ 60 ଲକ୍ଷ ଟଙ୍କା ଖର୍ଚ୍ଚ କରି ଚିମିନି ଲଗାଯାଇଥିଲା। 2014 ମସିହାରେ SPCB ପୌର ସଂସ୍ଥାକୁ ହସ୍ତାନ୍ତର କରିଥିଲା। ଶବଦାହ ଧୂଆଁକୁ ପ୍ରାୟ 60 ଫୁଟ ଉଚ୍ଚାକୁ ଛାଡ଼ି ଦିଆଯାଉଥିଲା। ହେଲେ ଗୋଟିଏ ବର୍ଷ ଚାଲିବା ପରେ ଏହା ବର୍ବାଦ ହୋଇଗଲା। ଏହାପରେ ସ୍ୱର୍ଗଦ୍ୱାରର ସମଗ୍ର ଅଞ୍ଚଳକୁ କଂକ୍ରିଟ ଛାତ ପକାଇ ଦିଆଗଲା। ଧୂଆଁ ସବୁ ଉପରକୁ ଯାଇ ନପାରି ସେହି ଅଞ୍ଚଳରେ ଘୁରି ବୁଲୁଛି।
ଶବଦାହ କଲାବେଳେ ବହୁତ ଅସୁବିଧା ହେଉଛି ଏବଂ ମେନ୍ କଥା ଧୂଆଁ କୁଆଡ଼େ ଯାଇପାରୁନି। ଚତୁର୍ଦିଗ କଳା କାଠ ହେଇକରି ଅନ୍ଧକାର ହେଇକରି ପଡ଼ିଛି। ତାର ନିରାକରଣ ନିହାତି କରାଯିବା ଦରକାର।
ଇଲେକ୍ଟ୍ରିକ୍ ଚୁଲାର ବ୍ୟବସ୍ଥା କରାଯାଉ ସେଠି, ଏବଂ ଇଲେକ୍ଟ୍ରିକ୍ ଚୁଲା ଏବଂ କାଠ ଚୁଲା, କାଠ, ତେଣୁକରି ଯୋଡ଼ା ଆଗରେ ସେଠି ବ୍ୟବସ୍ଥା ନ କରାଗଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ଉପୁଜିବ, ଆଉ ପୁଣି ସେଠି ଜାଗା ସଂକୀର୍ଣ୍ଣ। ତେଣୁକରି ସବୁ ଜିନିଷ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦେଖିବା ଦରକାର।
ଅନ୍ୟପଟେ ସ୍ୱର୍ଗଦ୍ୱାର ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ ପାଇଁ ମଧ୍ୟ ଆଦେଶ ରହିଥିଲା। ହେଲେ ସରକାରୀ ଜାଗା ସବୁ ଜବରଦଖଲ ରହିଛି, ଗଛ ଲାଗିବ କେମିତି? ସେପଟେ ପ୍ରଶାସନ ପକ୍ଷରୁ କମ୍ କାଠରେ କିପରି ଦାହ ସଂସ୍କାର କରିହେବ ଏବଂ ସ୍ୱର୍ଗଦ୍ୱାରକୁ ବାହାରୁଥିବା ଧୂଆଁର ପ୍ରଦୂଷଣର ମାତ୍ରା କମାଇବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ ସେ ନେଇ ଆଲୋଚନା କରାଯାଉଥିବା କଥା କହିଛନ୍ତି ସ୍ୱର୍ଗଦ୍ୱାର କମିଟି ସଦସ୍ୟ।
ବିକଳ୍ପ ବ୍ୟବସ୍ଥାରେ ଆମେ ଚିନ୍ତା କରୁଛୁ ଯେ କୌଣସି ମେସିନାରିଜ୍ ପ୍ରୋଭିଜନ୍ ଆମେ ଆଣିପାରିବା ଯଦି ଆମ ପାଇଁ ଭଲ ହେବ। ଯେଉଁଟା ଆମର ମାନେ ସଂସ୍କାର ବ୍ୟବସ୍ଥା ରହିଛି ତାକୁ ସମ୍ମାନ ଜଣାଇ ସେଇଭଳି ବ୍ୟବସ୍ଥା ଭିତରେ କେମିତି କରିହେବ ତାକୁ ଚିନ୍ତା ଚାଲିଛି, ତାପରେ ଯୋଜନା ଚାଲୁଛି।
ଆସ୍ଥା ବିଶ୍ୱାସ ଠିକ୍ ଅଛି, ଆମେ ଆସ୍ଥା ଦ୍ୱିରୁକ୍ତି ନାହିଁ, କିନ୍ତୁ ଏଥିରେ ଅନ୍ତଃ ସରକାର ଯେଉଁ ବିଦ୍ୟୁତ ଚୁଲା ମଧ୍ୟ ଆପଣେଇଥିଲେ ସେ ବିଦ୍ୟୁତ ଚୁଲା ଆପଣେଇବାକୁ ପଡ଼ିବ। ଦେଖିବେ ସେ ଅଞ୍ଚଳଟା ଯେଉଁଭଳି ଭାବେ ପ୍ରତିଗନ୍ଧମୟ ପରିବେଶ ସୃଷ୍ଟି ହେଉଛି କଳା ଧୂଆଁ ସହିତ, ଏବଂ ପର୍ଯ୍ୟଟକମାନଙ୍କର ମଧ୍ୟ ହେଲ୍ଥ ହାଜାର୍ଡସ୍ ହେବ।
ଗୋବର ଘଷିରେ ଶବ ସତ୍କାର କରିବା କଥା ସରକାରଙ୍କ ତରଫରୁ ଆଲୋଚନା କରାଯାଉଛି, କିନ୍ତୁ କେବେ ଏହା କାର୍ଯ୍ୟକାରୀ ହେବ ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।